କୁଳପତିଙ୍କ ଛାତ୍ରଛାତ୍ରୀମାନଙ୍କ ପ୍ରତି ଦୁର୍ବ୍ୟବହାର ଓ ସମ୍ବଲପୁରୀ ବସ୍ତ୍ର ପ୍ରତି ହୋଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ରାଜ୍ୟ ସାରା ବିରୋଧ କରିବ ଛାତ୍ର କଂଗ୍ରେସ। ଗତ ମଙ୍ଗଳବାର ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଛାତ୍ର କଂଗ୍ରେସର ନେତୃତ୍ୱରେ ଯୁକ୍ତ 3 ତୃତୀୟ ବର୍ଷ ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରିବା ଦାବି ନେଇ ଏକ ସ୍ମାରକପତ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପ୍ରଦାନ କରିବାକୁ ଯାଇଥିବା ବେଳେ ସେଠାରେ ଛାତ୍ରମାନଙ୍କ ପ୍ରତି ହୋଇଥିବା ପୋଲିସର ଲାଠି ଚାଳନା ଓ କୁଳପତି ସଞ୍ଜୀବ ମିତ୍ତଲ ଛାତ୍ରଛାତ୍ରୀଙ୍କ ପ୍ରତି ତଥା ସମ୍ବଲପୁରୀ ବସ୍ତ୍ର ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟ ବିରୋଧରେ ରାଜ୍ୟ ସାରା ଆନ୍ଦୋଳନର ଚେତାବନୀ ଦେଇଛି ରାଜ୍ୟ ଛାତ୍ର କଂଗ୍ରେସ। ବୁଧବାର ବରଗଡ଼ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ସୈୟଦ ୟସିର ନବାବ ଚେତାବନୀ ଦେଇ କହିଛନ୍ତି ଯେ ଗତକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରମାନେ ଯୁକ୍ତ 3 ଫାଇନାଲ ପରୀକ୍ଷାକୁ ଅନଲାଇନ୍ ମୋଡ୍ରେ କରିବା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ କୁଳପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଇଥିବା ବେଳେ ନିରୀହ ଛାତ୍ରମାନଙ୍କୁ ପୋଲିସ ଲଗାଇ ଲାଠି ଚାଳନା କରିବା କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ କରିବା ସହ ଏଥିସକାଶେ ଛାତ୍ର ସମାଜକୁ କୁଳପତି ଶ୍ରୀ ମିତ୍ତଲ କ୍ଷମା ପ୍ରାର୍ଥନା ନ କରିବା ଯାଏଁ ଛାତ୍ର କଂଗ୍ରେସ ରାଜ୍ୟ ସାରା ଆନ୍ଦୋଳନ ଜାରି ରଖିବ ବୋଲି ୟାସିର ଘୋଷଣା କରିଥିଲେ। ରାଜ୍ୟରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଏବଂ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିବା ବେଳେ ଛାତ୍ରମାନେ କରିଥିବା ଏହି ନ୍ୟାୟୋଚିତ ଦାବିକୁ କୁଳପତି ମାନି ନେଉନାହାନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ଏବେ ଛାତ୍ର ସମାଜ, ଅଭିଭାବକ ସମସ୍ତେ କରୋନା ଯୋଗୁଁ ଆତଙ୍କିତ ଥିବାରୁ ଏହି ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରିବାକୁ ଆମେ ଦାବି କରୁଛୁ ବୋଲି ସେ କହିଥିଲେ। ସେ ଏହି ମର୍ମରେ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସେ କେବେ ଛାତ୍ରଛାତ୍ରୀଙ୍କ ବିଷୟରେ ଚିନ୍ତା କରିନାହାନ୍ତି। ଏବେ ଛାତ୍ରଛାତ୍ରୀ ସ୍ୱର ଉଠାଇ ଲାଠି ଖାଇଲେ, ସ୍ୱର ନ ଉଠାଇଲେ ଅଫଲାଇନ୍ ପରୀକ୍ଷା ଦେଇ କରୋନାଗ୍ରସ୍ତ ହେବେ। ତେଣୁ ଏହି ପରୀକ୍ଷା ଅନଲାଇନ୍ ମୋଡ୍ରେ ନ ହେଲେ ଓ ଉପ ଓ କୁଳପତି ଛାତ୍ର ସମାଜକୁ କ୍ଷମା ନ ମାଗିଲେ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଘେରାଉ କରାଯିବା ସହ ସମଗ୍ର ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ବୋଲି ସେ ଘୋଷଣା କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ କହିଥିଲେ ଯେ ଦୀର୍ଘ 15 ଦିନ ଧରି ଛାତ୍ରମାନେ କଲେଜ ଅଧ୍ୟକ୍ଷ, ତହସିଲଦାର, ଉପଜିଲ୍ଲାପାଳ ମାଧ୍ୟମରେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରି ଆସୁଥିବା ବେଳେ କେହି ଶୁଣି ନଥିଲେ। ଗତକାଲି ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ଦେବାକୁ ଯାଇଥିବା ବେଳେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି କିଛି ଛାତ୍ରଙ୍କ ଉଦ୍ଦେଶ୍ୟରେ କୁଳପତି ଶ୍ରୀ ମିତ୍ତଲ ଆକ୍ଷେପ କରି ଏମାନେ ବାଜାବାଲା ଅଣଛାତ୍ର ବୋଲି କହିବା ସହ ପୋଲିସ ଲଗାଇ ମାଡ଼ ମାରି ହାତ ଗୋଡ଼ ଭାଙ୍ଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଛାତ୍ର ସମାଜ ତଥା ବିଶ୍ୱ ଦରବାରରେ ଆଦୃତ ଲାଭ କରିଥିବା ସମ୍ବଲପୁରୀ ବସ୍ତ୍ର ପ୍ରତି ଅଶାଳୀନ ମନ୍ତବ୍ୟ ପାଇଁ କୁଳପତି ଯଦି କ୍ଷମା ନ ମାଗିବେ ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରାଜକିଶୋର ଷଡ଼ଙ୍ଗୀ, ପ୍ରଦୀପ ଦେବତା, ନିପନ ଦାସ, ସରୋଜ ଷଡ଼ଙ୍ଗୀ, ଅଭିଷେକ ନାୟକ, ଗୌରବ ପତି, ସରୋଜ ମହାପାତ୍ର, ଦୟାସାଗର ମଣ୍ଡଳୀ, ସୁଶାନ୍ତ ସାହୁ, ସୁଧୀର ଜେନା, ଅନନ୍ତ ତାଣ୍ଡି, ପାଣ୍ଡବ କର୍ଣ୍ଣ।
15-20 ଦିନ ଧରିକରି ଅନଲାଇନ୍ ଏକ୍ଜାମ୍ ଲାଗି ଦାବି ଦେଇଛନ୍ ଛାତ୍ର କଂଗ୍ରେସ ତରଫରୁ। ସବୁ କଲେଜମାନଙ୍କୁ ଦେଇଥିଲେ, ଜିଲ୍ଲାପାଳଙ୍କର ମାଧ୍ୟମରେ ଦେଇଥିଲେ, ସବ୍ କଲେକ୍ଟରଙ୍କର ମାଧ୍ୟମରେ ଦେଇଥିଲେ, ତହସିଲଦାରଙ୍କର ମାଧ୍ୟମରେ ଦେଇଥିଲେ, ରେଜିଷ୍ଟରକୁ ବି ଦାବିପତ୍ର ଦେଇଥିଲେ। ତାର ସତ୍ତ୍ୱେ ଯେତେବେଳେ ଏକ୍ଜାମର ଡେଟ୍ ବାହାରିଗଲା, ଏନ୍ଏସ୍ଓର ଡାକରାରେ ବିଭିନ୍ନ କଲେଜରୁ 15-20ଟା କଲେଜରୁ ପଶ୍ଚିମ ଓଡ଼ିଶାର କଲେଜର ଛାତ୍ରମାନେ ଯାଇକରି ଭିସିଙ୍କୁ ଦେଖା କରବାର୍କେ ଚାହିଁଥିଲେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ଏଇଟା ଯେ ଯେନ୍ ସମ୍ବଲପୁରୀ କପଡ଼ାକେ ନେଇକରି ଆମେ ଗର୍ବିତ ହଉଁ, ଯେନ୍ଥିରେ କି ସମ୍ବଲପୁରୀ ବସ୍ତ୍ରରେ ଆମର ଇମୋସନ୍ ଯୋଡ଼ି ରହିଛେ, ସେ ସମ୍ବଲପୁରୀ ବସ୍ତ୍ର ଯେତେବେଳେ ଭାଇସ୍ ଚାନ୍ସେଲର ଡ୍ରେସ୍ କୋଡ୍ ହିସାବରେ ଦେଖିଛନ୍, ନାଚନେ ବାଲେ ଆଏ ହେଁ କ୍ୟା ବୋଲିକରି, ଆମର ସମ୍ବଲପୁରୀ କପଡ଼ାକେ ଗୋଟେ ଭାଇସ୍ ଚାନ୍ସେଲର ଯେତେବେଳେ ଚିହ୍ନି ନା ପାରବାର୍ ଆର୍ ସେ କହୁଛେ ଯେ ନାଚନେ ବାଲେ କା ବୋଲିକରି, ତାରପରେ ପିଲା ଉତ୍ତ୍ୟକ୍ତ ହେଇଛନ୍ ଆଉ ତାରପରେ ଭିତରକେ ଢୁକିଛନ୍ ଆଉ ସେଠାନେ ଲାଠିଚାର୍ଜ ବେଶୀ କରେଇଛନ୍। ଆମେ ଯେନ୍ କପଡ଼ା ଲାଗି ଦେଶ ବିଦେଶରେ ଆମର ନାଁ ରଖିଛୁ, ଯେନ୍ କପଡ଼ା ଲାଗି ଆମେ ନିଜକେ ସମ୍ବଲପୁରୀ କପଡ଼ା ନାଁରେ ଆମେ ଗର୍ବିତ ମନେ କରସୁଁ, ସେ କପଡ଼ାକେ ଦେଖିକରି ନାଚନେ ବାଲି ମାନଙ୍କର ସାଙ୍ଗେ ତୁଳନା କଲେ ଗୋଟେ ଭାଇସ୍ ଚାନ୍ସେଲର, ଏଟାକେ ଦୃଢ଼ ନିନ୍ଦା କରୁଛେ। ଯେତେବେଳେ ତକ ଭାଇସ୍ ଚାନ୍ସେଲର ଛାତ୍ରଛାତ୍ରୀ ମାନଙ୍କୁ ଆର୍ ପଶ୍ଚିମ ଓଡ଼ିଶାର ବାସୀଙ୍କୁ ମାଫି ନ ମାଗବେ, ପଶ୍ଚିମ ଓଡ଼ିଶାର କେନ୍ସି ବି କଲେଜକେ ଭାଇସ୍ ଚାନ୍ସେଲରକେ ଆମେ ପ୍ରବେଶ କରି ନାଇଁ ଦଉଁ।
ଯେନ୍ ଛାତ୍ରଛାତ୍ରୀମାନେ ଦାବି କରିଛନ୍ ଅନଲାଇନ୍ ଏକ୍ଜାମ୍ ଲାଗି, ଯେହେତୁ ବରଗଡ଼ କାଣା ସାରା ପଶ୍ଚିମ ଓଡ଼ିଶାରେ ଆପଣ ଦେଖୁଥିବେ ଦିନୁ ଦିନକେ ମହାମାରୀ କରୋନା ବଢ଼ି ଚାଲିଛେ, ସେଥିର୍ଲାଗି ବୋଲିକରି ଅନଲାଇନ୍ରେ ଏକ୍ଜାମ୍ କରାଯାଉ ବୋଲିକରି କୁହାଗଲା। ଅନଲାଇନ୍ ଏକ୍ଜାମ୍ ଆମର ଡିମାଣ୍ଡ ହେ, ତୁରନ୍ତ ସେଟାକେ ସରକାର ଗ୍ରହଣ କରି କରି ଅନଲାଇନ୍ ଏକ୍ଜାମ୍ କରବାର ବ୍ୟବସ୍ଥା କରୁନ୍, ନାହେଲେ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆପଣମାନେ ଦେଖୁଥିବେ କାଲି ଛାତ୍ର କଂଗ୍ରେସ ଏ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ନେଇକି ଯାଇଥିଲେ ଭିସି ପାଖକୁ କଥାବାର୍ତ୍ତା ହେବ। ଏବଂ ୟା ପୂର୍ବରୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ କଲେଜର ପ୍ରିନ୍ସିପାଲକୁ ଭେଟିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, ଜଣାଇଛନ୍ତି ଭିସି ସହିତ ଆଲୋଚନା କରିବା ପାଇଁ। ଏବଂ ସବ୍ କଲେକ୍ଟର ଏବଂ କଲେକ୍ଟର ଅଫିସ ମଧ୍ୟ ଯାଇକି ଦାବି ଜଣାଇଛନ୍ତି ଅଫଲାଇନ୍ ଏକ୍ଜାମ୍ ହେଲେ କରୋନା ବ୍ୟାପିବାର ସମ୍ଭାବନା ରହିବ ଏବଂ ପିଲାମାନେ କରୋନା ଆକ୍ରାନ୍ତ ହେବେ, ମୃତ୍ୟୁ ମୁଖରେ ପଡ଼ିବେ। ଯଦି ପ୍ରଶାସନ ଭିସି ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି, ଦାବି ଶୁଣିନାହାନ୍ତି, ଏଥିପାଇଁ ସେ ଆସନ୍ତା ପୂର୍ବ କାଲି ସେ ଭିସିକୁ ଭେଟିବାକୁ ଯାଇଥିଲେ ଏବଂ ଆଲୋଚନା କରିବାକୁ ଯାଇଥିଲେ। ଚାହୁଁଥିଲେ ଭିସି ଆଲୋଚନା କରିକି ଗୋଟେ ବାଟ କାଢ଼ିବେ କେମିତି ଅନଲାଇନ୍ ଏକ୍ଜାମ୍ ହେବ ବୋଲି। କିନ୍ତୁ ଭିସି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଘୃଣ୍ୟ ଭାବ ଦେଖେଇଛନ୍ତି, ରାଗର ଶିକାର କରିକି ତାଙ୍କର ଯେଉଁ ପଶ୍ଚିମ ଓଡ଼ିଶାର ଡ୍ରେସ୍ କୋଡ଼୍କୁ ତାଚ୍ଛଲ୍ୟ କରିଛନ୍ତି ଏବଂ ପିଲାଙ୍କୁ ବ୍ୟବହାର ଖରାପ କରିକି ପୋଲିସ ଲଗେଇ ଆକ୍ରମଣ କରିଛନ୍ତି, ଏହାକୁ ନିନ୍ଦା କରୁଛି। ଏବଂ ଆଜି ଯେଉଁ ଦାବି କରିଛି ଛାତ୍ର କଂଗ୍ରେସ, ତୁରନ୍ତ ସେ ଭିସିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ ଛାତ୍ରଛାତ୍ରୀ ଏବଂ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କୁ ଯଦି ନ କରିବେ, ଆମ ଛାତ୍ର କଂଗ୍ରେସ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏ ରାଜ୍ୟ ସରକାର ବିରୋଧରେ, ଭିସି ବିରୋଧରେ ପ୍ରତିବାଦ କରିବ ଏବଂ ନବୀନ ବାବୁ ଏବଂ ତାଙ୍କ ମନ୍ତ୍ରୀକୁ ଯେଉଁ ଯାଏଁ ସେମାନେ ମୁହଁ ଖୋଲି ନାହାନ୍ତି ଏବଂ ଯେଉଁ ଛାତ୍ରମାନେ ଆକ୍ରମଣ ଯେଉଁ ଆହତ ହେଇଛନ୍ତି ତାଙ୍କ କ୍ଷତିପୂରଣ ଦେଇନାହାନ୍ତି ଏବଂ ତାଙ୍କର ପାଠ ପଢ଼ିବେ କେମିତି ପାଠ ପଢ଼ିବେ ସେ ବିଷୟରେ ଚିନ୍ତା କରିନାହାନ୍ତି, ଆମେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ରାଜରାସ୍ତାରେ ଜୋରଦାର ବିରୋଧ କରିବୁ। ଏବଂ ଯଦି ଅଫଲାଇନ୍ ଏକ୍ଜାମ୍ ନ ହୁଏ, ଅନଲାଇନ୍ ଏକ୍ଜାମ୍ ନ ହୁଏ, ଆମେ ବାଧ୍ୟ ହେବୁ ଏ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ଛାତ୍ରମାନେ ଅଛନ୍ତି ସମସ୍ତେ ଏକତ୍ରିତ କରିବୁ ଏବଂ ଭିସି ଅଫିସ ଘେରାଉ କରିବୁ।
ବ୍ରହ୍ମା ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।